ଏଇ ସିନେମାଟି ମଧ୍ୟ ବହୁତ ପରିଶ୍ରମ କରିକି ଆମେ ବନେଇଛୁ। ବହୁତ VFX ଅଛି, ବହୁତ ଟେକ୍ନିକାଲି ଭଲ କରିବା ପାଇଁ ଚେଷ୍ଟା କରୁଛୁ ଏ ଫିଲ୍ମଟିକୁ। ଆଶା କରୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ। ପ୍ରଥମ ଜିନିଷ, ସେ ଜଣେ ବହୁତ ଭଲ କଳାକାର ଆଉ 6 ବର୍ଷ ପରେ ତାଙ୍କ ସାଙ୍ଗେ କାମ କଲି। ଯେତେ ବି ଫିଲ୍ମ କରିଛି ତାଙ୍କ ସାଙ୍ଗେ, ସବୁଥିରେ ବହୁତ ଭିନ୍ନ ଭିନ୍ନ ସବଜେକ୍ଟରେ କାମ କରିଛି। ଏଇ ଫିଲ୍ମଟି ମଧ୍ୟ ଗୋଟେ ବହୁତ ଭିନ୍ନ ସବଜେକ୍ଟ। ପ୍ରଥମ ଥର ରିସ୍କ ନେଇକି ଓଡ଼ିଆ ସିନେମା ଗୋଟେ ମିଡ଼ ନାଇଟ୍ ଶୋ ଆମେ ଖୋଲିଲୁ ଏବଂ ଓଡ଼ିଶାବାସୀଙ୍କୁ ମୋ ଅନ୍ତରରୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ଦେବି ଯେ ଖୋଲିବାର ଅଧଘଣ୍ଟା ଭିତରେ ସେ ମିଡ଼ ନାଇଟ୍ ଶୋ ହାଉସଫୁଲ୍ ହେଇଛି। ସେଥିପାଇଁ ବାଧ୍ୟ ହୋଇକି ଆମେ ଆଉ ଗୋଟେ ଶୋ ଖୋଲିଲୁ ରାତି 12ଟାରେ। ଲୋକମାନେ ଏଥରକ ପ୍ରଥମ ଥର ଗୋଟେ ଓଡ଼ିଆ ସିନେମା 12ଟାରୁ 3ଟା ଶୋ ଖୋଲା ହେଇଛି, ସେମାନେ ଡୁଙ୍ଗିବା ପାଇଁ ଯାଉଛନ୍ତି। ସୀତା ଅଙ୍କଲଙ୍କ ସାଙ୍ଗରେ ମୁଁ ବହୁତ ଫିଲ୍ମ କରିଛି। ନମିତା ଆଣ୍ଟି ମୋ ପରିବାରର ସଦସ୍ୟ ଭଳିଆ, ବହୁତ ସମ୍ମାନ କରେ ମୁଁ ତାଙ୍କୁ। ମୁଁ ଯେତେ ବି ଫିଲ୍ମ କରିଛି ସୀତା ଅଙ୍କଲଙ୍କ ସାଙ୍ଗରେ, ସବୁ ସକ୍ସେସଫୁଲ୍ ହେଇଛି। ଭଲ ଲାଗୁ, ଦର୍ଶକମାନଙ୍କ ମନକୁ ଛୁ ଏବଂ ଏଇ ସିନେମାଟି ମଧ୍ୟ ବହୁତ ପରିଶ୍ରମ କରିକି ଆମେ ବନେଇଛୁ। ବହୁତ VFX ଅଛି, ବହୁତ ଟେକ୍ନିକାଲି ଭଲ କରିବା ପାଇଁ ଚେଷ୍ଟା କରୁଛୁ ଏ ଫିଲ୍ମଟିକୁ। ଆଶା କରୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ।
ଅର୍ଚିତା ମ୍ୟାମ୍କୁ ନେଇକି କ'ଣ କହିବେ? ବହୁତ ଦିନ ପରେ ତାଙ୍କ ସହିତ ସ୍କ୍ରିନ୍ ସେୟାର, କହିବେ?
ପ୍ରଥମ ଜିନିଷ, ସେ ଜଣେ ବହୁତ ଭଲ କଳାକାର ଆଉ 6 ବର୍ଷ ପରେ ତାଙ୍କ ସାଙ୍ଗେ କାମ କଲି। ଯେତେ ବି ଫିଲ୍ମ କରିଛି ତାଙ୍କ ସାଙ୍ଗେ, ସବୁଥିରେ ବହୁତ ଭିନ୍ନ ଭିନ୍ନ ସବଜେକ୍ଟରେ କାମ କରିଛି। ଏଇ ଫିଲ୍ମଟି ମଧ୍ୟ ଗୋଟେ ବହୁତ ଭିନ୍ନ ସବଜେକ୍ଟ। ଆମ ଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି ଦର୍ଶକମାନେ। ଏଇ ଫିଲ୍ମକୁ ମଧ୍ୟ ଆଶା କରୁଛି ବହୁତ ଭଲ ପାଇବା ଦେବେ।
ଆଚ୍ଛା, ରାତି 12ଟାରେ ଆପଣ ଡୁଙ୍ଗୁଥିଲେ, ପୁଣି ରାତି 12ଟାରେ ସ୍କ୍ରିନ୍ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ପ୍ରଥମ ଥର ରିସ୍କ ନେଇକି ଓଡ଼ିଆ ସିନେମା ଗୋଟେ ମିଡ଼ ନାଇଟ୍ ଶୋ ଆମେ ଖୋଲିଲୁ ଏବଂ ଓଡ଼ିଶାବାସୀଙ୍କୁ ମୋ ଅନ୍ତରରୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ଦେବି ଯେ ଖୋଲିବାର ଅଧଘଣ୍ଟା ଭିତରେ ସେ ମିଡ଼ ନାଇଟ୍ ଶୋ ହାଉସଫୁଲ୍ ହେଇଛି। ସେଥିପାଇଁ ବାଧ୍ୟ ହୋଇକି ଆମେ ଆଉ ଗୋଟେ ଶୋ ଖୋଲିଲୁ ଏବଂ ବ୍ରହ୍ମପୁରରେ ମଧ୍ୟ ଆଉ ଗୋଟେ ମିଡ଼ ନାଇଟ୍ ଶୋ ଖୋଲିଲୁ, ସେଟା ବି ହାଉସଫୁଲ୍ ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରାତି 12ଟାରେ ଲୋକମାନେ ଏଥରକ ପ୍ରଥମ ଥର ଗୋଟେ ଓଡ଼ିଆ ସିନେମା 12ଟାରୁ 3ଟା ଶୋ ଖୋଲା ହେଇଛି, ସେମାନେ ଡୁଙ୍ଗିବା ପାଇଁ ଯାଉଛନ୍ତି।
ଆଚ୍ଛା, ସିଦ୍ଧାର୍ଥ ମ୍ୟୁଜିକ୍ ସାଙ୍ଗରେ କୋଲାବରେସନ୍, ଏଇଟା ବି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣଙ୍କ ନିଜ ବ୍ୟାନରରେ ତାଙ୍କ ସହିତ କୋଲାବରେସନ୍ କରିକି।
ସୀତା ଅଙ୍କଲଙ୍କ ସାଙ୍ଗରେ ମୁଁ ବହୁତ ଫିଲ୍ମ କରିଛି। ନମିତା ଆଣ୍ଟି ମୋ ପରିବାରର ସଦସ୍ୟ ଭଳିଆ, ବହୁତ ସମ୍ମାନ କରେ ମୁଁ ତାଙ୍କୁ। ମୁଁ ଯେତେ ବି ଫିଲ୍ମ କରିଛି ସୀତା ଅଙ୍କଲଙ୍କ ସାଙ୍ଗରେ, ସବୁ ସକ୍ସେସଫୁଲ୍ ହେଇଛି। ତ ଏଇଟା ବହୁତ, ମୁଁ କହିବି, ଏ ଫିଲ୍ମ ପଛରେ ସିଏ ଜଣେ ସାହସ ମୋର ଏତେ ବଡ଼ ବଜେଟ୍ର ଫିଲ୍ମ ବନେଇବାର, କାହିଁକିନା ବହୁତ ପ୍ରଥମ ଥର ପାଇଁ ଏତେ ବଡ଼ ପ୍ରାଇସ୍ରେ ସେମାନେ ସ୍ୟାଟେଲାଇଟ୍ ଆଉ OTT rights କିଣିଛନ୍ତି, ମ୍ୟୁଜିକ୍ ରାଇଟ୍ସ କିଣିଛନ୍ତି, ଯେଉଁଥିପାଇଁ ମୁଁ ରିସ୍କ ନେଇକି ଏତେ ବଡ଼ ଫିଲ୍ମଟେ ବନେଇ ପାରିଲି। ଆଉ ସୀତା uncle, Namita aunty, they are like family to me. ବହୁତ ସପୋର୍ଟ ସେମାନେ, କହିବାକୁ ଗଲେ ଏ ଫିଲ୍ମର ବ୍ୟାକବୋନ୍ ସେମାନେ।
ଆଚ୍ଛା ଭାଇ, ବୋଉ ହେଲେ ଅପରାଜିତା, ଭୂତ ହେଲେ ବାବୁସାନ, ଏ ଭୂତଟି କିଏ?
ଏ ବସ୍ରେ ଏଇନା ଭୂତ ବୁଲିବ ଓଡ଼ିଶା ସାରା।
ଏ ବସ୍ରେ ଅଛି ଭୂତ?
ହଁ, ଖୋଜ ତାକୁ।